ଜାମଦା ବ୍ଲକ ଜଟାପାଣି ଗାଁରେ ଭାଲୁ ଆକ୍ରମଣରେ ଜଣେ ମହିଳାଙ୍କ ସମେତ ୪ଗୁରୁତର। ଆସିଗଲା ହାଡ଼ ଭଙ୍ଗା ଶୀତ, ବିଲରେ ପାଚିଲାଣି ଧାନ, ଜୀବଜନ୍ତୁ ଏବେ ଗାଁ ମୁହାଁ। ବର୍ତ୍ତମାନ ମଣିଷ ପଶୁ ମଧ୍ୟରେ ଲଢ଼େଇ ଆରମ୍ଭ ହେଲାଣି। ସବୁ କ୍ଷେତ୍ରରେ ମଣିଷର ହେଉଛି ଅଭାବନୀୟ କ୍ଷତି। କିଏ ମରୁଛି ତ କିଏ ଅଧା ଖଣ୍ଡିଆ ତ କିଏ ଆଜୀବନ ଭିନ୍ନକ୍ଷମ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ବହଳଦା ବନାଞ୍ଚଳ ଅଧୀନସ୍ଥ ଜାମଦା ରେଞ୍ଜର ଜଟାପାଣି ଗାଁ ନିକଟ ନଦୀ ପାଖରେ ଜଟାପାଣି ଗ୍ରାମର ପଲାଇ ହେମ୍ବ୍ରମ ନାମକ ଜଣେ ପରିବା ଚାଷୀ ବୁଧବାର ଦିନ ସକାଳୁ 8ଟା 10 ମିନିଟ୍ ସମୟରେ ପରିବା ଚାଷ ଜମିରେ କାହ୍ନୁ ନଦୀରୁ ପାଣି ମଡ଼ାଇବାକୁ ଯାଇଥିବା ବେଳେ ଏକ ଭାଲୁ ସହିତ ମୁହାଁମୁହିଁ ହେବା ଫଳରେ ଭାଲୁଟି ଆକ୍ରମଣ କରିଥିଲା। ପଲାଇ ଏବଂ ଭାଲୁ ମଧ୍ୟରେ ଭିଡ଼ାଭିଡ଼ି ଓ ଧରାଧରି ହୋଇଥିଲା। ଭାଲୁ ପଲାଇର ହାତ, ଗୋଡ଼, ଜଙ୍ଘକୁ କାମୁଡ଼ି ରାମ୍ପୁଡ଼ି ରକ୍ତାକ୍ତ କରିଥିଲା। ପଲାଇ ମଧ୍ୟ ଜୀବନକୁ ପାଣି ଛଡ଼ାଇ ଭାଲୁକୁ ଜବରଦସ୍ତ ଭିଡ଼ି ଧରିଥିଲା। ଶେଷରେ ଭାଲୁ ତାକୁ ରକ୍ତାକ୍ତ କରି ଛାଡ଼ି ପଳାଇଥିଲା। ଗାଁ ଲୋକେ ପଲାଇର ଆର୍ତ୍ତ ଚିତ୍କାର ଶୁଣି ପହଞ୍ଚି 108 ଆମ୍ବୁଲାନ୍ସରେ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିଲେ। ସେହିଭଳି ଶାଗଯୋଡ଼ି ଗ୍ରାମର ଦରଗା ବିରୁଆ ଏବଂ ତାଙ୍କ ସ୍ତ୍ରୀ ସୋମବାରୀ ବିରୁଆ ଛେଳି ଚରାଇବାକୁ ସେହି ଜଟାପାଣି ଗ୍ରାମ ପାହାଡ଼ ତଳକୁ ଯାଇଥିବା ବେଳେ ଭାଲୁଟି ଆସି ସକାଳ 10ଟା ପାଖାପାଖି ସମୟରେ ଆକ୍ରମଣ କରିଥିଲା। ଛେଳି ଚରାଳି ଦରଗାର ମୁଣ୍ଡ, ହାତ, ଗୋଡ଼କୁ କାମୁଡ଼ି ରାମ୍ପୁଡ଼ି କରି ରକ୍ତାକ୍ତ କରି ପକାଇଥିଲା। ଦରଗାର ପାଟି ଶୁଣି ସ୍ତ୍ରୀ ସୋମବାରୀ ପହଞ୍ଚିଥିଲା। ତାକୁ ମଧ୍ୟ ଭାଲୁ ହାତ, ଜଙ୍ଘ, ଗୋଡ଼କୁ କାମୁଡ଼ି ରକ୍ତାକ୍ତ କରି ପକାଇଥିଲା। ସେମାନଙ୍କ ଚିତ୍କାର ଶୁଣି ରାସ୍ତାରେ ଯାଉଥିବା ଜଟାପାଣି ଗ୍ରାମର ଦଶରଥ ମୁଣ୍ଡାଇ ସେମାନଙ୍କୁ ସାହାଯ୍ୟ କରିବାକୁ ଯାଉଥିବା ବେଳେ ପୁଟୁସ ବୁଦାମୂଳେ ଲୁଚି ରହିଥିବା ରକ୍ତମୁଖା ଭାଲୁଟି ଦଶରଥ ଉପରକୁ ଝାମ୍ପି ପଡ଼ିଥିଲା। ଦଶରଥ ହାତ, ଗୋଡ଼, ଛାତିକୁ ରାମ୍ପି ରକ୍ତାକ୍ତ କରି ପକାଇଥିଲା। ଦଶରଥ ଚିତ୍କାର ଶୁଣି ଗାଁ ଲୋକେ ପହଞ୍ଚି ଉଭୟଙ୍କୁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇବା ବ୍ୟବସ୍ଥା କରିଥିଲେ। ସେଠାରେ ଗୁରୁତର ଦରଗା ବିରୁଆଙ୍କୁ ବାରିପଦା ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଡିଏଫ୍ଓ ଶ୍ରୀ ନଳିନୀକାନ୍ତ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ରେଞ୍ଜର ସତ୍ୟବ୍ରତ ପଟ୍ଟନାୟକ, ବହଳଦା ରେଞ୍ଜର ସୁମତି ପାତ୍ର ପ୍ରମୁଖ ପୀଡ଼ିତମାନଙ୍କୁ ସରକାର ନିୟମ ଅନୁସାରେ ସହାୟତା କରିବା ସହ ପୀଡ଼ିତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝାବୁଝି କରୁଛନ୍ତି। ସରକାରୀ ସ୍ତରରେ ସମସ୍ତ ସହାୟତା କରାଯିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଥିଲେ। ଅପରପକ୍ଷରେ ଜଟାପାଣି ଏବଂ ଶାଗଯୋଡ଼ି ଗ୍ରାମରେ ଭାଲୁ ଆକ୍ରମଣ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ସକାଳୁ ଏବଂ ସନ୍ଧ୍ୟାରେ ଘରୁ ବାହାରିବା ଅତି କଷ୍ଟକର ହୋଇପଡ଼ିଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଭୟଭୀତ। ବନ ବିଭାଗ ତରଫରୁ ପୀଡ଼ିତ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।